ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଲଘୁଚାପ ପ୍ରଭାବରେ ଦକ୍ଷିଣ ଭାରତରେ ବର୍ଷା ଲାଗି ରହିଥିବା ବେଳେ ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ନାହିଁ। ଦକ୍ଷିଣ ଦିଗରୁ ପବନ ବହୁଥିବାରୁ ରାଜ୍ୟରେ ଆର୍ଦ୍ରତା ଅଧିକ ରହୁଛି। ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ବାଦଲ ସୃଷ୍ଟି ହେବା ସହ ଆକାଶ ମେଘାଚ୍ଛନ୍ନ ରହିବ। କାଲି କୋରାପୁଟ ଏବଂ ମାଲକାନଗିରିରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବା ସହ ଅବଶିଷ୍ଟ ଜିଲ୍ଲାରେ ପାଗ ପ୍ରାୟତଃ ଶୁଖିଲା ରହିବ। ଏହାସହ ଆଗାମୀ 7 ଦିନ ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସେପଟେ ଆଗାମୀ 3 ଦିନ ଯାଏ ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରାରେ ସେଭଳି କିଛି ବଡ଼ ପରିବର୍ତ୍ତନ ସମ୍ଭାବନା ନାହିଁ। 3 ଦିନ ପରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ଯାଏ କମିବାର ସମ୍ଭାବନା ରହିଛି। ତାପମାତ୍ରା କମିବା ସହ ରାଜ୍ୟରେ ଶୀତ ପଡ଼ିବ। ପ୍ରଥମେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପରେ ଅନ୍ୟ ଅଞ୍ଚଳରେ ଶୀତ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଆମର ୱିଣ୍ଡର ଯେଉଁ ପବନର ଦିଗ ପରିବର୍ତ୍ତନ ଟିକେ ଅଛି, ଯାହାଫଳରେ କି ଆମକୁ ମଏଶ୍ଚର ଆସୁଛି, କିଛି କିଛି ଆର୍ଦ୍ରତା ଓଡ଼ିଶା ରାଜ୍ୟ ଭିତରକୁ ପ୍ରବେଶ କରୁଛି, ଯାହାଫଳରେ କି କ୍ଲାଉଡ଼ ବନୁଛି। ଆଉ ପାଗ ମୁଖ୍ୟତଃ ଶୁଖିଲା ରହିବ। ବହୁତ ସାରା ବହୁତ ଜାଗାରେ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ଗୋଟେ କିମ୍ବା ଦୁଇଟା ଜାଗାରେ ହାଲକା ବର୍ଷା ମଧ୍ୟ ହେଇପାରେ, ଯେଉଁଟାକି ଏବେ ଯେଉଁ ମଏଶ୍ଚର ଆସୁଛି, ଯାହାଫଳରେ କି ରାତ୍ରିର ଯେଉଁ ତାପମାତ୍ରା 1 ଡିଗ୍ରୀ ପାଖାପାଖି ଏମିତି ବଢ଼ି ଚାଲିଛି। ଏବେ ଏଇ କ୍ଲାଉଡ଼ 2 ଦିନ ଭିତରେ କ୍ଲିଅର ହେଲା ପରେ ପୁଣି 2-3 ଦିନ ପରେ 3ରୁ 4 ଡିଗ୍ରୀ ରାତି ତାପମାତ୍ରା କମିବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ମୋଷ୍ଟଲି ଆମେ ଯେଉଁ ଏବେ ଦେଉଛୁ 2ରୁ 3 ଡିଗ୍ରୀ ସେଲସିୟସ୍ କିମ୍ବା 3ରୁ 4 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ ଡାଉନ୍ ଯିବ। ମୋଷ୍ଟଲି ଆଭ୍ୟନ୍ତରୀଣ ଓଡ଼ିଶାରେ ଆଇସୋଲେଟେଡ଼ ପକେଟ୍ସରେ ଟେମ୍ପରେଚର, ଦିନ ଟେମ୍ପରେଚର ବି, ରାତି ତାପମାତ୍ରା, ଦିନ ତାପମାତ୍ରା ଦୁଇ ଜଣ ଯାକ ଦୁଇଟା ତାପମାତ୍ରା ଘଟିବାର ସମ୍ଭାବନା ରହିଛି, ହ୍ରାସ ପାଇବାର ସମ୍ଭାବନା ଅଛି।